ଦେଖନ୍ତୁ, ଏଠି ଅଭିଯୋଗ ଆମର ସବୁଠୁ ବଡ଼ ହେଲା ଯେ ସରକାର ପିସି ବନ୍ଦ କରିବା ପାଇଁ ଆଦେଶ ଦେବା ପରେ ବି ଏଠି ଭୟଙ୍କର ପିସି କାରବାର ଚାଲିଛି। ବିଲ୍ସ ଆପ୍ରୁଭ୍ କରିବା ପାଇଁ ଆସିବାକୁ ପଡ଼ିଲେ ବିଲ୍ ଆପ୍ରୁଭ୍ କରିବା ଆଗରୁ ମାଗୁଛନ୍ତି, 25% ପିସି ମାଗୁଛନ୍ତି। ଆଉ ତା ବାଦ ଯିଏ ପ୍ରଧାନମନ୍ତ୍ରୀ ଆବାସର ଫାଇଲ୍ ଟୋଟାଲି ଗାୟବ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଲୋକମାନେ ଘର କରିସାରିକି ବର୍ଷେ ଉପରେ ହେଇଗଲାଣି, ଶୌଚାଳୟ ବନେଇ ସାରିଲାଣି ବର୍ଷେ ହେଇଗଲାଣି, କିନ୍ତୁ ବିଲ୍ ପାଇଁ ଏଠିକି ଆସିଲା ବେଳକୁ ତାଙ୍କୁ 100 ଥର ଦୌଡ଼ଉଛନ୍ତି। ଏବେ କାଲି ଆସନ୍ତୁ, ଆଜି ଆସନ୍ତୁ, ପଇସା ହେଇନାହିଁ, ପଠେଇ ଦେଇଛୁ, ଇଏ କରୁଛୁ, ଦୁନିଆ ପ୍ରକାର ବାହାନା କରିକି। ଆଉ ଯିଏ ପଇସା ଦେଉଛନ୍ତି, ଯିଏ ଲାଞ୍ଚ ଦେଇପାରୁଛନ୍ତି, ତାଙ୍କର କୌଣସି ମତେ ଅଳ୍ପ କିଛି କାମ ହେଇପାରୁଛି। ଆଉ ଯେଉଁମାନେ ଦେଇପାରୁନାହାନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, ଘର କରିଛନ୍ତି, ଶୌଚାଳୟ କରିଛନ୍ତି, କିନ୍ତୁ କୌଣସିର ପଇସା ପାଇନାହାନ୍ତି। ସେ ପର୍ଯ୍ୟନ୍ତ ଆସିକି ଲୋକମାନେ ସେଇଟା ପାଇଁ ଆଜି ନିରୀହ ଆଦିବାସୀ ଲୋକମାନେ ଏମାନେ ହତସତ କରୁଛନ୍ତି। ଏ ପ୍ରକାର ଏଠି ବିଡ଼ିଓ ନୂଆ ଆସିକିରି ଏଠି ତାଙ୍କର ରାଜନୀତି ଚଲେଇଛନ୍ତି। ତେଣୁକରି ସେଇ ଅଫିସର ଯେତେକ ଅଫିସ କର୍ମଚାରୀ ଅଛନ୍ତି, ଆମେ ସମସ୍ତଙ୍କ ବିରୁଦ୍ଧରେ ଆଜି ଆସିକି ବିଡ଼ିଓଙ୍କ ବିରୁଦ୍ଧରେ ଏଠି ବ୍ଲକରେ ଧାରଣା ଦେଇଛୁ।
ନା, ପ୍ରଥମ ଜିନିଷ ହେଲା ହଠାତ୍ ଏମିତି ଆସିକି ଗୋଟେ ଅନଶନରେ ବସିବା ପୂର୍ବରୁ ସେମାନେ ଗୋଟେ ଲିଖିତ ତାଙ୍କର ଅଭିଯୋଗ ଦେବା କଥା, ସେମାନେ ଦେଇନାହାନ୍ତି। ଦ୍ୱିତୀୟତଃ ହେଲା ମୁଁ ବର୍ତ୍ତମାନ ଆସିକି ଏଠି 15 ଦିନ ହେବ ମୁଁ ଏଠି ଆସି ଜଏନ୍ କରିଛି। ତେଣୁ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ରହିଛି ସେମାନେ ଟିକେ ମୋତେ ସମୟ ଦେଲେ ମୁଁ ସେଟାକୁ ଯାହା ଆଲୋଚନା ମାଧ୍ୟମରେ ହେଉ ବା ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅସୁବିଧା ରହିଛି ତାକୁ ଆଟଲିଷ୍ଟ 15 ଦିନ କି ମାସେ ମୋତେ ଯଦି ସମୟ ଦେଲେ ମୁଁ ତାକୁ ସେଟ୍ରାଇଟ୍ କରିଦିଅନ୍ତି। ଏମିତି ହଠାତ୍ ଗୋଟେ ଆସିକି ଏମିତି ଆନ୍ଦୋଳନ କରିବାଟା ମୋତେ କାହିଁ ଟିକେ ଠିକ୍ ଲାଗୁନାହିଁ। ମାନେ ଫାଇଲ୍ ଯେଉଁ ଗାୟବ ହେବା କଥା କହୁଛନ୍ତି ସେଇଟା କ'ଣ ପାଇଁ ହେଇଛି ମୁଁ ତ ହଠାତ୍ କହିପାରିବିନି, କିନ୍ତୁ ଯଦି କେଉଁ ଲୋକର ଏମିତି ଫାଇଲ୍ଟା ଯଦି ହଜି ଯାଇଛି ତାହେଲେ ଆମେ ତାର ଡୁପ୍ଲିକେଟ୍ ଫାଇଲ୍ ଖୋଲିକି ତାର ଯାହା ପ୍ରାପ୍ୟ ଅଛି ଆମେ ତାକୁ ଦେଇଦେବା। ସେମିତି ଯେ ଫାଇଲ୍ ହଜିଗଲେ ତା ପ୍ରାପ୍ୟ ସେ ପାଇବନି ସେମିତି କିଛି ନାହିଁ। ଆମେ ଗୋଟେ ଡୁପ୍ଲିକେଟ୍ ଫାଇଲ୍ ଖୋଲିଦେବା, ଯେତିକି ପଇସା ସେ ପାଇଛି ସେତିକି ପଇସା ମାଇନସ୍ କରିକି ରେଷ୍ଟ ଆମାଉଣ୍ଟ ତାକୁ ପେମେଣ୍ଟ ହେଇଯିବ।
ସାର୍, ଯେଉଁ 25%, ଯେଉଁ 25% ଯେଉଁ ପିସି କଥା କୁହାହେଉଛି, ତ ସେଟା ସାର୍ ତାକୁ ନେଇକି କ'ଣ କହିବେ?
ନାଇଁ, ତା ଉପରେ ମୁଁ କିଛି କହିପାରିବି ନାହିଁ। ଏଠି କ'ଣ ହେଉଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ଜାଣିନାହିଁ, ତେଣୁ ତା ଉପରେ ମୋର କିଛି ନାଇଁ, ମୁଁ ସେ ବିଷୟରେ କିଛି ଜାଣିନାହିଁ।
ପିସି କାରବାର ହେଉଛି ବୋଲି ଆପଣ ଜାଣିଛନ୍ତି?